ରାଘବ ବୋଲି କେଟା କରି ରେ ମା ଗଲେ ମୋର କେହି ନାହିଁ। ଆଉ ମା ଗଲା ବାରି ପଟେ, ମା ଗଲା ଦାଣ୍ଡ ପଟେ। ଆଉ କାହାକୁ କିସ ଡାକିବି ଜାଣି ନାହିଁ ରେ। ଆଉ ମା ଗଲା ଦୂର ଦେଶ, ମା ଗଲା ତାର ବାଟ। ଓ ବୁଆ, ତାଟି ବାଡ଼େଇ ବାଡ଼େଇ ଦିନ ଗଲା ରେ। ଆଉ ମାକୁ ଡାକିଲି ମା, ମାକୁ ଡାକିଲି ମା। କାହାକୁ କିସ ଡାକିବି ଜାଣି ନାହିଁ ରେ। ଆଉ ମା ଗଲା ବାଦାମବାଡ଼ି, ମା ଗଲା ପାଣି ପାଣି। ଆସ୍କା ଫୁଟି ପିଇ ପିଇ ଦିନ ଗଲା ରେ। ଏ ବୁଆ, ବାବା ମୋର ରଖି ଚାକିରି, ମା ମୋର ଦୋକାନୀ। ଆଉ ମାକୁ ଦେଖି ଦେଖି ମୋର ଦିନ ଗଲା ରେ। ଆଉ ମା ଗଲା ଡିଣ୍ଡିରିଆ, ମା ଗଲା ସୁପଳିଆ। ଆଉ ନମ୍ବର ୱାନ ପିଇ ପିଇ ଦିନ ଗଲା ରେ। ଆଉ ମା ଗଲା କାକୁଡ଼ିଆ, ମା ଗଲା ଘୁରାଡ଼ିଆ। ଆଉ ପେଟ ବାଡ଼େଇ ବାଡ଼େଇ ଦିନ ଗଲା ରେ। ଓ ବୁଆ।
ଓ ପୁଅ ରାଘବ। ଓଏ ଓଏ।
କଣ ତ ଓଏ ଓଏ?
ଆରେ ପୁଅ, ତୋ ମା ଆଇଛି ରେ।
ମା ଆଇଛି?
ହଁ।
ମା ଛପି ଗଲେଣି।
ହଁ।
ମା ତ ଛପି ଗଲେଣି।
କାଳିକା ମା କଥା କହୁନି।
ଆଉ କୋଉ ମା?
ମାତେଳି ମା ଆଇଛି।
ଆଉ ଗୋଟେ ମା ଆଇଛି। ଏ ମା, ଦଣ୍ଡବତ।
ମାକୁ ଚିହ୍ନି ପାଇଲୁ?
ହଁ, ଏବେ ଚିହ୍ନିଲି, ଦେଖା ଯାଉନଥିଲା ତ। ମା ତ କେତେ ଗୁଲୁଗାଲିଆଟେ ହେଇଯାଇଛି। ହଁ।
ବାହାରେ ରହୁଛି ଆଉ।
ହଁ, ପୁରା ଶିରାଟା ଆଉ।
8 ମାସ ହେଲା ରହୁଥିଲା ବାହାରେ।
8 ମାସେ।
ତତେ ଡାକିଛି କାରଣ ଲାଗି ଜାଣିଛୁ କି?
କଣ ପାଇଁ କି?
ତୋ ମା ମତେ ସଭା ମଝିରେ ବେଜିତି କରିକି ମତେ ମାଡ଼ ମାଇଲାଣି।
ବାଡ଼ଉଛି ତତେ?
ହଁ।
ତୁ ଅଣ୍ଡିରାଟା, ତତେ କଣ ବାଡ଼ଉଛି ସିଏ?
ହଁ?
ତୁ ଅଣ୍ଡିରାଟା, ତତେ କଣ ବାଡ଼ଉଛି?
ମୁଁ ଅଣ୍ଡିରାଟା ହେଲେ ସେ ପୁରା ମୋ ଉପରେ ଚଢିକି କଥାବାର୍ତ୍ତା କରୁଛି।
ଆମେ ତାକୁ ଠେଙ୍ଗେଇ ଦବା।
ଆରେ ବା।
ହଁ।
ତତେ ସେଇଥିପାଇଁ ଡାକିଛି।
ଆରେ ଏଠି ପେଣ୍ଡା ଚଉଡ଼ା କରିବା।
ଆରେ ବା। ଆରେ ମୁଖେ ତୋର ଲାଜ ନାହିଁ। ମୁଣ୍ଡେ ମାରି
ଓ ବୋଉ।
ମା ଡାକିଲେ ବୋଲି ଆସିକି ବାପ ଯାଇକି ମା ବାଡେଇ ସାରିଲୁଣି ଆଜି ସକାଳୁ ଏଠି।
ତତେ କାଟିଲା ମାଡ଼?
ନାଇଁ।
ଆଉ?
ଦରଜ ହେଲା।
ଧର, ପଇସା ଫେରଉନୁ।
ଦେବି ଆଉ ପଇସା ଦେବି।
ହଁ, କେତେବେଳେ?
ବାପା କଥା ଆଗ ବୁଝିବା, ତାପରେ ତୋତେ ପଇସା ଦେବି।
କଣ ବୁଝିବା ବାପା କଥା?
ବାପା ମୋ ହାତରେ ଝଗଡା କରୁଛି ଏଇଠି।
ଝଗଡ଼ା କରୁଛି? କଳି କରୁନି?
କଳି କରୁନି, ଝଗଡା କରୁଛି।
ତାକୁ ଝଡେଇ ଦବା ଏକାଥରକେ।
ତାକୁ ଏଠି ପୁରା ଗୋଡ ହାତ ଧରିବା ଏଇ ସଭାରେ।
ହଁ।
ଶୁଣେ ତ, ମୁଁ କଣ କହୁଛି ତ ବାପାକୁ ଶୁଣେ।
ହଁ।
ଆରେ ଦୋଷ ରଖିଥିବୁ ଯେବେ ଗୋଡ ହାତ। ମୁଣ୍ଡିଆ ମାର ସଭାରେ ଦେଖୁ।
ଡାକୁଛି।
ହଁ, ଆଜ୍ଞା।
କଣ?
ତତେ ଖାଇବାକୁ କେମିତି ଦେବି?
ଆଉ ଖାଇବାକୁ ଦବୁନୁ?
ତତେ ମୁଁ ଡାକିଲି, ମୋ ସାଙ୍ଗରେ ପଡିକି ତୋ ମାକୁ ମାରିବା କଥା।
ହଁ।
ତୋ ମା ପଟେଇକି ମୋ ଜଙ୍ଘ ଗୋଟେ ପାର ପକେଇଦେଲୁ ତ।
ଏ ତୁ ବା ଜାଣିନୁ, ମୋ ପାଟଟା ସେଇଆ।
ହଁ?
ମୋ ପାଟଟା ସେଇଆ।
କଣ ତୋ ପାଟଟା ସେ?
ତୁ ଖାଇବାକୁ ଦେଲେ ତୋ ପଟେ ହେବି।
ମୁଁ ଖାଇବାକୁ ଦେଲେ ମୋ ପଟ।
ଆ ତୁ କିଛି ଜାଣିନୁ ଆଉ।
ଖାଇବାକୁ ଦେବି।
ନା, ନହେଲେ ପଳେଇବି ଏଠି, ନଗଲେ ନଦେଲେ ଖାଇବାକୁ।
ପଳେଇବୁ?
ହଁ।
ଆଜି ଖାଇବା ନାହିଁ।
ଛାଡ ଆଉ।
ଠାକୁର ଖାଇନାହାନ୍ତି, ଆଉ ତୁ କଣ ଖାଇବୁ?
ହଁ, ହଉ, ଆଉ ନଦେଲେ ନାହିଁ, ଆଉ କାହାକୁ କହିବି?
ତୋ ମାକୁ ଟିକେ ଆମେ ପଚାରିବା।
ହଁ।
ହଁ?
ହଁ।
ରାଗ କଲା ଭଳିଆ କଥା କହୁଛୁ।
ହଁ।
ପଚାରିବା।
ରାଗ ଦେଇଦବା।
ରାଗ ଦବା?
ହଁ।
ଆଉ ରାଗ କରାଉଛୁ, ରାଗ ଦେବି।
ଓ ମାଉସୀ।
ରାଗ ଛଡେଇ ଦବ ବୋଲି କହିଲାଣି ତୋ ବାପା ଏଠି।
ଏ ଲଙ୍କା ରାଗ ବେଶୀ ଖାଉଛି ତ।
ସେ ଯେମିତିଆ କଥାବାର୍ତ୍ତା କରୁନି କି?
ହଁ।
ଦେଖ, ଯେତେ ସବୁ ଲୋକ ବସିନାହାନ୍ତି ସମସ୍ତେ ହସୁଛନ୍ତି, ଦେଖୁନୁ।
ମୋର ଗୋଟେ କିଛି ତ କଥା ମୁଁ ଶୁଣିବିନି ଲୋ ମା।
କାହିଁକି?
ଏ କ୍ଷୀର ଦବୁ, ଖାଇବି।
କ୍ଷୀର ଏଇ ସଭା ମଧ୍ୟରେ ମାଗିବ, ମୁଁ କୋଉଠୁ ଆଣିକି ଦେବି ରେ ବାପା?
ତୁ ଲୁଣା ପାଣି ଦେଲେ ମୁଁ ଚୁଚି ଦେବି ଆଉ।
ସତେ କି?
ଆଉ?
ତାହେଲେ ତୁ ଘରକୁ ଚାଲ, ମୁଁ କ୍ଷୀର ଦେବି।
ହଉ।
ବୁଝିପାରିଲୁ? ତୋ ବାପା କଣ ପଚାରୁଛି, ଲୋକ ହସିଲେଣି ତା କଥା ଶୁଣିକି।
ଲୋକ ହସିବେ? ଏ ଲୋକ କେହି ହସନି ରେ।
ଲୋକଙ୍କୁ ହସିବାକୁ ମନା କରେ, ମୁଁ ତୋ ବାପାକୁ ପଚାରୁଛି। ଆରେ ଲୋକ ହସିଲେଣି ରସିଲା।